ଏଇଟା ସର୍ବଭାରତୀୟ ସ୍ତରରେ ତଥା ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରୀୟ ମଧ୍ୟ ଆମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ଗାଇଡ଼ଲାଇନ୍ ହିସାବରେ, ନିର୍ଦ୍ଦେଶ ହିସାବରେ ଆମେ ପ୍ରତିବର୍ଷ ପାଳନ କରୁ। ଗତକାଲିଠୁ ଆମର ଆରମ୍ଭ ହୋଇଛି, 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ଏ କେବଳ ସୀମିତ ନୁହେଁ 7 ଦିନ ପାଇଁ କି ଗୋଟେ ସପ୍ତାହ ପାଇଁ। ଏଇଟା ଆମର ବର୍ଷ ସାରା ଆମେ ଏ ଦିଗରେ ଆମେ ପ୍ରଚେଷ୍ଟା ରହିଥାଉ। ଆମର ଯେଉଁ ଦିଗରେ ଆମର ଗୋଟେ କେସ୍ ହୁଏ, ଯେଉଁ ପଞ୍ଚାୟତରେ କ'ଣ ଗୋଟେ ଅସୁବିଧା ହୁଏ, ଆମେ ସେ ଦିଗରେ ମିଟିଂ କରି, ଛୋଟ ଛୋଟ ମିଟିଂ ମାନ କରି, ଗ୍ରାମସଭା ମାନ କରି ଆମେ ସଚେତନ କରିବାକୁ ଚେଷ୍ଟା କରିଥାଉ ତାଙ୍କୁ। ତେଣୁ ଆଜି ଆମେ ଏଇ ଯେଉଁ ରାଲି ବାହାରିଲା, ସ୍ପେଶାଲ ରାଲି ଏଇଟା, ଏଇଥିରେ ଆମେ ଯୁବପିଢ଼ିକୁ ଆମେ ସାମିଲ କରିଥିଲୁ, କାହିଁକିନା ସମସ୍ତେ ଜାଣିଛନ୍ତି ଯୁବପିଢ଼ି ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ସେଥିରେ ଆମେ କିଛି ମହିଳା ଯେଉଁମାନେ ସ୍ୱାବଲମ୍ବୀ ହେବାକୁ ସରକାର ନିୟମିତ ଭାବରେ ତାଙ୍କୁ ଯୋଗଦାନ କରିବାକୁ ପ୍ରୋତ୍ସାହନ ରାଶି ମଧ୍ୟ ଦେଉଛନ୍ତି, ତାଙ୍କୁ ମଧ୍ୟ ଆମେ ସାମିଲ କରିଥିଲୁ ଏଥିରେ। ତେଣୁ ସମସ୍ତଙ୍କୁ ନେଇକରି ସ୍କୁଲ କଲେଜ ପିଲା, ସ୍ପୋର୍ଟସ ହଷ୍ଟେଲ ପିଲା, ମହିଳା ଗୋଷ୍ଠୀଙ୍କୁ ନେଇକରି ଆମେ ଆମର ରାଲିଟା ଆଜି ବାହାର କରିଥିଲୁ। ସେଥିରେ ଆମେ ସ୍ଲୋଗାନ ମଧ୍ୟ ଦେଇଥିଲୁ। ତେଣୁ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ଯେଉଁ ରାସ୍ତା ଦେଇକରି ଗଲୁ, ଭ୍ରମଣ କରି ଫେରିଲୁ, ନିଶ୍ଚିତ କିଛି ଲୋକଙ୍କୁ ତା ସଚେତନ କରିଥିବ। ଆମର ଟୋଲ୍ ଫ୍ରି ନମ୍ବର ମଧ୍ୟ 1064ଟାକୁ ଆମେ ସର୍ବସାଧାରଣରେ ବାରମ୍ବାର ଆମେ ରିପିଟ୍ କଲୁ ଯେ ସଚେତନ ହୁଅନ୍ତୁ ନାଗରିକ, ଯେଉଁମାନେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି ତାଙ୍କର ପରିଚୟ ଗୋପନ ରଖି ଆମେ ସେଇ ନମ୍ବରରେ ଆମକୁ ଅଭିଯୋଗ କଲେ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଯାଇକରି ପହଞ୍ଚିବୁ। ତାଙ୍କର ଯାହା ଅସୁବିଧା ଥିବ, ଦୁଃଖ ଥିବ, ଆମେ ଚେଷ୍ଟା କରିବୁ ଦୂର କରିବା ପାଇଁ।
ଦେଖୁଛି, ଯେତେ ସଚେତନ କରୁଛନ୍ତି, ରାଜ୍ୟ ସରକାର ପକ୍ଷରୁ ପ୍ରୟାସ ମଧ୍ୟ କରାଯାଉଛି, ସେତେ ଦୁର୍ନୀତି ବଢ଼ିବାରେ ଲାଗିଛି। ତ କେଉଁ ଅଭାବ ଦୃଷ୍ଟିରୁ କି ଜନସାଧାରଣ ସଚେତନ ନାହିଁ ହେବାର ଲାଗି ଏସବୁ କାର୍ଯ୍ୟକ୍ରମ ହେଉଛି ବୋଲି ଆମେ ଭାବୁ?
ହଁ, ଠିକ୍ କଥା। ଏଇ ବର୍ଷ ଆମର ଯେଉଁ CVC ଯେଉଁ ଦେଇଛନ୍ତି ଗାଇଡ଼ଲାଇନ୍, ସେଇଥିରେ ବାର୍ତ୍ତା ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବାର୍ତ୍ତା ଥାଏ। ଏ ବର୍ଷ ରହିଛି ଯେ ଭିଜିଲାନ୍ସ ଆୱାର ସେୟାର୍ଡ ରେସ୍ପନ୍ସିବିଲିଟି, ଅର୍ଥାତ୍ ହେଉଛି ଭିଜିଲାନ୍ସକୁ ଆମର ସାମୂହିକ ଦାୟିତ୍ୱ ରହିଛି। କେବଳ ଯେ କଲେକ୍ଟର, SP, DG କି DIG ଯଦି ସ୍ୱଚ୍ଛ ରହିବେ, ଅନେଷ୍ଟ ରହିବେ, ତାହେଲେ ଦୁର୍ନୀତି ସରିପାରିବ ନାହିଁ। କିମ୍ବା ପିଅନଟେ ଯଦି ସେଇ ଅଫିସରେ ଯଦି ସ୍ୱଚ୍ଛ ରହିବ, ଅନେଷ୍ଟ ରହିବ, ସାଧୁବାଦ ରହିବ, ତାହେଲେ ଦୁର୍ନୀତିକୁ ହଟେଇ ପାରିବା ନାହିଁ। ଅଫିସରେ ଯେତେ ଜଣ କର୍ମଚାରୀ ଅଛନ୍ତି, ତଳ ସ୍ତରରେ ହୁଅନ୍ତୁ, ଉପର ସ୍ତରରେ ହୁଅନ୍ତୁ, ସାମୂହିକ ଭାବରେ ସମସ୍ତେ ଏଥିରେ କର୍ତ୍ତବ୍ୟ ସମ୍ପାଦନ କଲେ ଯାଇକରି ଆମର ଦୁର୍ନୀତିଟାକୁ ଆମେ ଲୋପ କରିପାରିବା। ଏଇଟା ସମୟ ଲାଗିବ, ସମୟ ସାପେକ୍ଷ, କିନ୍ତୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ସମ୍ଭବ ଏଟା।